ହାଏ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ଆପଣମାନେ ତାଙ୍କୁ ଆଗରୁ ବହୁତ ଭଲରେ ଚିହ୍ନିଛନ୍ତି। ହଁ ଆଜ୍ଞା, ଆମେ ଆଜି ଆଉ କାହାରି ବିଷୟରେ ବି କହୁନୁ, କହୁଛୁ ଅଭିନେତା ଅରିନ୍ଦମ ରାୟଙ୍କ ବିଷୟରେ, ଯିଏକି ନିଜର ଖୁବ୍ ସୁନ୍ଦର ଅଭିନୟ ପାଇଁ ଓଡ଼ିଶାବାସୀଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ଅରିନ୍ଦମଙ୍କ ଘର କଟକ ସହରରେ, ଆଉ ସେ ନିଜ ବାପା, ମା, ସ୍ତ୍ରୀ ଆଉ ଏବେ ଜନ୍ମ ହେଇଥିବା କୁନି ପୁଅ ସହିତ କଟକରେ ହିଁ ରହୁଛନ୍ତି। ହଁ, ଆପଣମାନେ ଠିକ୍ ଶୁଣିଲେ, ଅରିନ୍ଦମଙ୍କର ପୁଅ। ସେ ଏହି ସୂଚନା ସୋସିଆଲ ମିଡ଼ିଆରେ ନିଜ ପୁଅର ଫଟୋ ସେୟାର କରିକି ଜଣେଇଛନ୍ତି। ଆପଣମାନେ କ'ଣ ତାଙ୍କ ପୁଅଙ୍କୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ହଁ ଆଜ୍ଞା, ଅରିନ୍ଦମ ରାୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମସ୍ ଦେଇଛନ୍ତି, ଆଉ ସେ ତାଙ୍କର ଏହି ସୁନ୍ଦର ଅଭିନୟ ପାଇଁ ତାଙ୍କ ଫ୍ୟାନ୍ସମାନଙ୍କ ହୃଦୟରେ ସୁନ୍ଦର ସ୍ଥାନ ବନେଇ ପାରିଛନ୍ତି, ଆଉ ଗୋଟେ ଫେଭରେଟ୍ ହିରୋ ବି ହେଇପାରିଛନ୍ତି ସେ ସମସ୍ତଙ୍କ ନଜରରେ। କିନ୍ତୁ ଆମେ କହି ରଖୁଛୁ, ବର୍ତ୍ତମାନ ଅରିନ୍ଦମ ଫିଲ୍ମ ଜଗତରୁ ବହୁତ ଦୂରରେ ଅଛନ୍ତି। ସେ ଏବେ ନିଜ ପରିବାର ସହିତ ନିଜର ମୂଲ୍ୟବାନ ସମୟ ବିତାଉଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅରିନ୍ଦମଙ୍କର ଏଇ ଗତ କିଛି ବର୍ଷ ପୂର୍ବରୁ ହିଁ ବିବାହ ହୋଇଥିଲା, ଆଉ ଏବେ ତାଙ୍କର ଗୋଟେ କୁନି ପୁଅ ଜନ୍ମ ହେଇଛି। ଆଉ ଏବେ ଅରିନ୍ଦମକୁ ତାଙ୍କ ପୁଅଙ୍କ ସହ ବହୁତ ମସ୍ତି କରୁଥିବାର ଦେଖାଯାଇଛି। ଅରିନ୍ଦମ ନିଜ ପୁଅଙ୍କର ବହୁତ ସାରା ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ହଁ ଆଜ୍ଞା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅରିନ୍ଦମ ରାୟ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।